Hi friends, welcome back to the channel. So friends, ଆଜି ମୁଁ ରାବିଡ଼ି ବନେଇବି। ତ ରାବିଡ଼ି ବନେଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ତ 1 ଲିଟର କ୍ଷୀରକୁ ଆମେ ପୁରା ଅଧା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇ ଚାଲିବା, ନହେଲେ ଆମର ଲାଗିଯିବ ତଳୁ କ୍ଷୀର। କନଷ୍ଟାଣ୍ଟଲି ଆମେ ଏମିତି ତାକୁ ଗୋଳେଇ ଚାଲିବା ଆଉ ସାଇଡ଼୍ରୁ ମଧ୍ୟ ଆମେ ତାକୁ ଏମିତି ଏମିତି ଆପଣ ତାକୁ ଏମିତି ଗୋଳେଇ ଚାଲିଥିବେ। କ୍ଷୀର ଅଳ୍ପ ଟିକେ କମିଗଲାଣି, ଆପଣ ଦେଖିପାରୁଥିବେ। ୟାର ଟୋଟାଲ୍ ପ୍ରୋସେସର୍ ଟାଇମ୍ ହେଉଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଇଏ ବସିବ ଗ୍ୟାସ୍ରେ। ଏମିତି ଗୋଳେଇ ଚାଲିଥିବେ ଆପଣ। କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ ଏଠି ଆମର କ୍ଷୀର କେତେ କମିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ର ପକାଇଦେଲି। ଅମୁଲ ପାଉଡ଼ର ପକାଇ ସାରିଲା ପରେ ଆପଣ ଏମିତି ତାକୁ ପୁଣି ଆଉଥରେ ଗୋଳେଇବେ। ଏବେ ଏଥିରେ ଚିନି ପକାଇବା। ଗୋଟେ ବାଉଲ୍ ଚିନି ପକାଇଲି ଏଥିରେ। ପୁଣି ଏମିତି ମିଶାଇଦେବେ ତାକୁ। ତ ଆପଣ ଦେଖିପାରୁଥିବେ ଆମ କ୍ଷୀର ଅଧାରୁ ଅଧା ପୁରା କମିଗଲାଣି ଆଉ କେତେ ବହଳିଆ ବି ହେଇଯାଇଛି। ଏବେ ଏଥିରେ ମୁଁ ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତିକି ପକାଇଦେବି। ଗୁଜୁରାତି ପକାଇଲେ ୟାର ଫ୍ଲେଭରଟା ଟିକେ ଅଲଗା ଆସିବ, ବଢ଼ିଆ ବାସ୍ନା ଆସିବ ୟାର। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମର ରାବିଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲର୍। ଆଉ ଦେଖନ୍ତୁ, ଆମ ରାବିଡ଼ି ବି ଏକଦମ ରେଡ଼ି। ତ ଯଦି ଆଜିର ଏ ରାବିଡ଼ିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।